ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଥର୍ସଡେ, ଅଗଷ୍ଟ 3। ଆଜି ହେଲା ସେଜଲର ବର୍ଥଡେ। ତ ଆଜି ତା ସ୍କୁଲ ତ ଅଛି, ସ୍କୁଲ ଯିବ, ଚକୋଲେଟ୍ ନେଇକି ଯିବ, ସ୍କୁଲ ଫ୍ରେଣ୍ଡସ୍ ମାନଙ୍କୁ ଦେବ। ରାତିରେ ଘରେ ଛୋଟ ପାର୍ଟି ଗୋଟେ ଅଛି, ତ ରାତିରେ କେକ୍ କାଟିବ। ଆମ ସର୍କଲ୍ ଯେତିକି ସେତିକି, ଆଉ ଦୁଇଟା ଫ୍ୟାମିଲି ଏକ୍ସଟ୍ରା ସେମାନେ ଆସିବେ। ସେଜଲ ତ ଶୋଇଛି, ସନା ଯାଇଛନ୍ତି ୱାକ୍ରେ। ମୁଁ ଉଠିକି କାମ ସାରିଲିଣି। ସେଜଲ ଉଠିଲେ ତାକୁ ଦେବା ସରପ୍ରାଇଜ୍, ତାର ଗିଫ୍ଟ ଅଛି, ସେ ଜାଣିନି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଯଦି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ। ସେଜଲ ଏବେ ଉଠିଲା, ତାକୁ ତିନିଟା ତାର ଅଛି ସରପ୍ରାଇଜ୍। ଗୋଟେ ସରପ୍ରାଇଜ୍ଟା ତାକୁ ଏବେ ଦେଇଦେବା। ସନତ କଲେ ମୁଁ ତାକୁ ପ୍ୟାକ୍ କରିକି ଭିତରେ ରଖିଦେଇଛି। ଗୋଟେ ମିନିଟ୍। ସେଜଲ ଏବେ ଉଠିଲା, ତ ସନତ କଲେ ତାକୁ ଦେଇଦିଅ ଗୋଟେ ସରପ୍ରାଇଜ୍। ତିନିଟା ଆସିଛି ତାର ଗିଫ୍ଟ। ଉଠେଇ ପାରୁନି, ଆଖି ବନ୍ଦ କରିଛି ସେ। ଆଖି ବନ୍ଦ କର। ଦେଖିବା ତାର ରିଆକ୍ସନ୍ କ'ଣ।
ଆସି ଆସି ଗୁଡ ଆସି ଗୁଡ ଆସି ଗୁଡ ଆସି ଗୁଡ ଆସି ଗୁଡ ଆସି।
Happy birthday to you.
ଖୋଲ।
ଖୋଲ, ଖୋଲ। କଣ ଏଇଟା? କଣ ଥିବ? ଗେସ୍ କର କଣ?
କଣ ଅଛି କହ, ଗେସ୍ କର।
ଆ?
ଡଲ୍।
ଡଲ୍। ହଉ, ମୁଁ ଆଣେ, ସେ ଖୋଲିବୁ।
ଜୋର ପାଟି କର, ଜୋର ପାଟି କର।
ଏ ତାର ଇଚ୍ଛା ଥିଲା ବହୁତ ୟୁନିକର୍ନ ଗୋଟେ ନବ ବୋଲି। Happy, happy.
Birthday happy.
Happy. କି ହସ ତ ତାର।
ଖୋଲି ଖୋଲି ଏଟା ଖୋଲି।
Happy birthday to you. Happy, happy. ଦେଖିଲୁ, ଇଏ ଚାହିଁଲି ଟିକେ। ଇଏ କି ଦାନ୍ତଲେ ମୋ ପିଲାର। ଏଇଟା ଗୋଟେ ଆସିଛି ୟୁନିକର୍ନ। ତ ବହୁତ ଦିନ ହେଲା କହୁଥିଲା ଗୋଟେ ୟୁନିକର୍ନ, ୟୁନିକର୍ନ। ତ ଏଇଟା ତା ପାଇଁ ଆସିଛି। ଦେଖି, ଦେଖା ତ ମତେ, ଦେଖା ମତେ। ସଫ୍ଟ ଟଏଜ୍। ଆମର ଏବେ ସବୁ ବେଲୁନ ଫୁଲା ଚାଲିଛି, ଡେକୋରେସନ୍ କରାହେଇଯିବ, ତାପରେ ଯିବୁ ସେଜଲକୁ ନେଇକି ଆସିବୁ। ସେଜଲ ଏତେବେଳକୁ ଜନ୍ମ ହେଇଯାଇଥିଲା, 11ଟା ହେଲାଣି। 10ଟା କେତେଟା ଜନ୍ମ ହେଇଥିଲା?
10ଟା ତ ଏକ୍ଜାକ୍ଟ।
ଏକ୍ଜାକ୍ଟ 10ଟାରେ। ଏବେ 11ଟା ହେଲାଣି। ଏଇଟା ବଢ଼ିଆ ହେଇଛି ୟୁନିକର୍ନ। ତାର ୟୁନିକର୍ନ ପସନ୍ଦ, ତ ଆମେ ନେଇକି ଆସିଥିଲୁ ସେଦିନ। କିନ୍ତୁ ଖୋଲିବା ବହୁତ କଷ୍ଟ ନା। ଚାଲ, ଟିକେ ପୁଣି ସବୁ ସଜେଇ ଦଉ, ତାପରେ ଦେଖାଉଛି ଡେକୋରେସନ୍ କରିସାରିଲା ପରେ।
ଚାବି ଅଛି କି ତାର?
ହଁ, ଆମର ୟୁନିକର୍ନ ଡେକୋରେସନ୍ ହେଇଗଲା। ଏଇଠି ବି ଆଉ ବାହାରେ ବି। ବାହାରେ ଟିକେ କରାହେଇଛି, ବେଶୀ ନାହିଁ। ଏଇଠି ଗଲାସ ଦେଖିବି, ଆଉ ଟିକେ କରାହେଇଛି।
ଗେଟ୍ ଅଛି।
ଆଉ ଟିକେ ଏଇଠି "Happy birthday to the little princess." ବେଶୀ କରିନୁ, କାରଣ ପିଲା ସବୁ ଫଟାଫଟି କରିବେ ବେଲୁନ, ସେଥିପାଇଁ କମ୍ କରା।
ଏ ତାର ଡର ନା ଜୋର।
ହାପି।
ବେଶୀ ଜୋର ନାଇଁ, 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 ଭାଙ୍ଗିଯିବ, ଭାଙ୍ଗିଯିବ।
ତ ଏଇଠି ସୁଇଟ୍ କର୍ନ ସାଲାଡ଼ କରିବି, ତ କାଟି ଦେଇଛି ସୁଇଟ୍ କର୍ନ, ସିଝେଇକି ରଖିଦେଇଛି। ସୁଇଟ୍ କର୍ନ ସିଝେଇକି ଛଡ଼େଇ ଦେଲି। ଆଉ କାକୁଡ଼ି, କ୍ୟାପ୍ସିକମ୍ ରେଡ଼୍ ଆଉ ୟେଲୋ, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ପିଆଜ କାଟିନି, କାଟିବି। ତ ଆଧେ ସବୁ ପକେଇଦେଲି। ଲାଷ୍ଟକୁ ସବୁ ଚିନି, ଲୁଣ ଆଉ ଲେମ୍ବୁ ହେକା ସବୁ ପଛରେ ଦେବି, ନହେଲେ ଏବେ ପାଣି ହେଇଯିବ। ଏବେ କ୍ଷୀରି କରିବା ପାଇଁ ବସେଇଛି। ଏଠି କ୍ଷୀରି ରେଡ଼ି। ଏଇଟା ପିଲାମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ବାହାର କରିକି ରଖିଦେଇଛି, କାରଣ ସେମାନେ ଥଣ୍ଡା ପିଇବେନି ସେଥିପାଇଁ। ଆଉ ସବୁ ଭିତରେ ଅଛି, ଥଣ୍ଡା ପିଇବେ ଯେଉଁମାନେ ବଡ଼ମାନେ। ଏଠି ସାଲାଡ଼ ପାଇଁ କାଟିକି ରଖିଦେଇଛି।
ଆଉ ଟିକେ ପରେ ଲୁଣ ହେକା ପକେଇଦେବି, ନହେଲେ ପାଣି ବାହାରିବ ତା ଭିତରୁ। ଏଠି ତ ସବୁ ରେଡ଼ି, ସେଜଲ ବି ରେଡ଼ି। ତାର ହେୟାର ଷ୍ଟାଇଲ୍ ଦେଖେଇ ଦଉଛି। ସେଜଲ ହେୟାର ଷ୍ଟାଇଲ୍ ଦେଖା ଗୁଡୁ, ଗୁଡୁ ଦେଖା ତ। ସେଜଲ ହେୟାର ଷ୍ଟାଇଲ୍। ଏଇଟା ଆଉ ଗୋଟେ ସରପ୍ରାଇଜ୍ ତାକୁ ମିଳିଲା। ଗୋଟେ ୟୁନିକର୍ନ ଆଣିଥିଲୁ, ଆଉ ଗୋଟେ ୱାଚ୍ଟା, ଆଉ ଗୋଟେ ଏବେ ମିଳିବ ସରପ୍ରାଇଜ୍। ଇଏ ବି ରେଡ଼ି। ମୁଁ ଖାଲି ରେଡ଼ି ହେଇନି, ମୁଁ ଯାଉଛି ଏବେ ବାହାରି ପଡ଼ିବି। ଏଇଠି ସବୁ ରଖା ହେଇଛି। ଏଇଠି ଖାଇବା ସବୁ ଆସିଲା ପରେ, ଆସିନି, ଆସିଲା ପରେ ସବୁ ରଖା ହବ। ଚାଲ, ମୁଁ ଯାଇ ବାହାରି ପଡ଼େ। ମୋ ଡ୍ରେସ୍ ବି ବାହାର କରିଦେଇଛି। ଆଜି ଆମେ ତିନି ଜଣ ଯାକ ସେମ୍ ପିନ୍ଧୁଛୁ, ମାନେ ଚେକ୍ ଚେକ୍। ତ ଆମେ ସବୁ ରେଡ଼ି ହେଇଗଲୁଣୁ। ଏଇଟା ସେଜଲର ଲାଷ୍ଟ ଗିଫ୍ଟ, ଚାଲନ୍ତୁ ତାକୁ ଦବା।
ରହ, କାହିଁକି ଲକ୍ କରି ଏବେ ସମସ୍ତେ ପଶିଯିବେ ନା ତା ଭିତରେ।
ଖରାବେଳେ ନ ଆସିକି ତାକୁ ନିଦ। ଲାଷ୍ଟ ଗିଫ୍ଟ ତୋର, ଓପେନ୍। ସେଜଲ ଆଜି ସବୁ ପିନ୍ଧି ଦେଇଛି, ତାର ମୁଦି, ଚେନ୍ ସବୁ ପିନ୍ଧି ଦେଇଛି। ଖୋଲ। ଆମେ ଯେଉଁ ସେଦିନ ଯାଇଥିଲୁ ଜିଆରଟି, ଏଇଟା ନେଇକି ଆସିଥିଲୁ ସେଜଲ ପାଇଁ। ଏଇ ଇୟରିଙ୍ଗସଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ର। ହଁ, ଏଇଟା ସେଜଲର ଡ୍ରେସ୍, ଏଇଟା ଆଙ୍କ ଡ୍ରେସ୍। ମୋ ଡ୍ରେସ୍ ମୁଁ ଦେଖାଉଛି। New watch.
ଏବେ ଟିକେ ତାକୁ ଭଲ ଲାଗିଲା। ଦେଖ ଫେର।
ଏଇଟା ହେଲା ମୋ ଡ୍ରେସ୍। ଆମେ ସବୁ ରେଡ଼ି ହେଇଗଲୁଣୁ। ଏବେ ହେଲାଣି 5:30। ସେମାନଙ୍କୁ କୁହାହେଇଛି 7ଟାରେ ଆସିବେ। ଏବେ ସେଇ ଯେଉଁ ଅର୍ଡ଼ର କରିଛୁ ଖାଇବା, ସେସବୁ ଆସିବ ଭାରି। ତାପରେ ସମସ୍ତେ ଆସିବେ ଗୋଟେ ଗୋଟେ କରିକି। ଏବେ କେତେ ସୁନ୍ଦର ଲାଗୁଛି। ସବୁ ଆସିଲା ପରେ ସବୁ ଫଟାଫଟି କରିଦେବି। ଯାଉଛୁ ଆମେ ଟିକେ ଫଟୋ ଉଠେଇଦେବୁ। ଆମେ ୱେଟ୍ କରିକି ବସିଛୁ ସମସ୍ତଙ୍କୁ, କେହି ବି ଆସିନାହାନ୍ତି। ଆମର ସବୁ କାମ ସରିଲାଣି, ବସିଛୁ। ମ୍ୟୁଜିକ୍ ଲଗା ହେଇଛି, ପୁରା ଲାଗୁଛି ପୁରା ପାର୍ଟି ହେଲା ଭଳିଆ, ନାଇଁ?
काटो काटो।
ବାପା ମାମା ଖୁଆଇଦେ ଟିକେ। ବାପା ମାମା ଖୁଆଇଦେ।
First eat, eat, eat. You go that side. Come, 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 come. वो खाएगी क्या? उनको लोगों को दे दूंगी वो छोटा सा प्लेट में। अरे खिला तो बाद में नहीं खा पाओगे दोनों को। ले, इतना सब तुम लोग लेके जाना। हाँ, ये क्या? ଏଠି ଖାଇବା ଯେଉଁ ମଗେଇଥିଲୁ, ଏଇଠିର ବାଲକୋନି ରଖିଦେଇଥିଲୁ। ଏମାନେ ସବୁ ବହୁତ ହେଲ୍ପ କରିଛନ୍ତି।
ସବୁ ସର୍ଭ କରିକି ଦେଉଥିଲେ। ଜଣ ଜଣଙ୍କୁ ଆମେ ବଢ଼େଇ ଦେଉଥିଲୁ ପ୍ଲେଟ୍ ଯାକ। ଆମ ମାନେ ଯାହା ଭିତରେ ଫଙ୍କସନ୍ ହେଲେ ବି ଆମେମାନେ ସମସ୍ତଙ୍କୁ ମାନେ ଯାଇକି ହେଲ୍ପ କରୁ, ସେଇଟା ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ତଳେ ସବୁ ଛୋଟ ଛୋଟ ପିଲାଙ୍କୁ ଦେଇ ଦେଇଛୁ, କାରଣ ସେମାନେ ଧରିକି ଖାଇପାରିବେନି ପ୍ଲେଟ୍। ବଡ଼ମାନେ ସମସ୍ତେ ମାନେ ତାଙ୍କ ପ୍ଲେଟ୍ ନିଜେ ଧରିକି ଖାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ସବୁ ମାନେ ସରିଲା, ସବୁ 10ଟା ହେଲାଣି, ସମସ୍ତେ ଗଲେ। ତାପରେ ଆମେ ଲାଗିଗଲୁ କାମରେ। ବହୁତ ଖାଇବା ବି ବଳିଲା, ସିକ୍ୟୁରିଟି ମାନଙ୍କୁ ସନତ ନେଇକି ଦେଲେ, ଫ୍ୟାମିଲି ମାନଙ୍କୁ ଟିକେ ଟିକେ ଦେଇଦେଲୁ, ଆମର ବି ଟିକେ ରଖିଦେଲି, କାରଣ ଆଜି ରୋଷେଇ କରିବାକୁ ଜମା ବି ମୋର ଇଚ୍ଛା ନଥିଲା। ସନତ ତ ଅଫିସ୍ ପଳେଇଲେଣି, ସେଜଲକୁ ଛାଡ଼ିଲିନି। ସେଜଲ ଟିକେ କାଲି ଦେହ ଖରାପ ହେଇଯାଇଥିଲା। କାଲି ସନ୍ଧ୍ୟା ଦିନ ସାରା ଠିକ୍ ଥିଲା, ସନ୍ଧ୍ୟାବେଳକୁ ଟିକେ ଟିକେ ତାର ବାନ୍ତି ହେଲା, ତା ଟିକେ ରାତିରେ ଜର ଜର ଲାଗିଲା। ତ ତାକୁ ଆଜି ଆଉ ସ୍କୁଲ ପଠେଇଲିନି, ସେ ଘରେ ଅଛି, ବସିକି କଲର୍ କରୁଛି। କାଲି ଯେଉଁ ମିଳିଥିଲା ଗିଫ୍ଟ, ତ ତା ପାଇଁ ଟିକେ କ'ଣ ରୋଷେଇ କରିବି। ଆଉ ମୋର ତ ସବୁ ଅଛି, ମୁଁ ଖାଇଦେବି। କାଲି ସବୁ କାମ ସରିଲା ମୋର 11:30 ହେଲା। କାଲି ସନ ଟିକେ ମୋତେ ହେଲ୍ପ କରିଦେଲେ, ଓଳାଓଳି କରିଦେଲେ, ମୁଁ ମାନେ ପୋଛିଦେଲି ରାତିରେ, ନହେଲେ ମୋତେ ଭଲ ଲାଗିନଥାନ୍ତା। ସବୁ ମାନେ ଖାଇକି ପକେଇଥିଲେ, ମାନେ ଚିପ୍ ଚିପ୍ ଲାଗୁଥିଲା। ତ ମୋତେ ହେଲ୍ପ କରିଦେଲେ, ତ ଜଲ୍ଦି ସରିଗଲା। ନହେଲେ ଲାଷ୍ଟ ଇୟର୍ ତ ମୋର 1 ବାଜି ଯାଇଥିଲା ପୁରା କାମ ସରିଲା ଆସୁ। ତ ସବୁ କାମ ସାରିକି ଶୋଇଲିନି ତ, ଟିକେ ମୋବାଇଲ ଦେଖି ଶୋଇଲା ଆସୁ 1। ଆଜି ସକାଳୁ ଉଠିଲି 8ଟାରେ, କାରଣ ଜାଣିଥିଲି ସେଜଲ ଆଜି ଯିବନି ସ୍କୁଲ, ତାକୁ ଛାଡ଼ିବିନି, ତା ଦେହ ଭଲ ନାହିଁ। ତ ସେଥିପାଇଁ 8ଟାରେ ଉଠିଲି। ସନତ ଖାଇକି ଗଲେ, ଆମେମାନେ ଖାଇକି ବସିଛୁ। ବସିଛୁ ମାନେ କ'ଣ, ମୋର ସବୁ କାମ ଏବେ ଟିକେ ଟିକେ ଅଛି। ସବୁ ଜିନିଷ ରଖିବି ଉପରେ, ଯେଉଁଠି ଯାହା ବାହାର କରିଥିଲି। ମେସିନରେ ଲୁଗା ହେକା ସବୁ ପକେଇଛି। ଆଉ କାଲି ଯେଉଁ ନେଇକି ଆସିଥିଲା କ୍ୟାଟରିଂ ବାଲା, ତାର ସବୁ ବାସନ ଅଛି, ସିଏ ସବୁ ଆସିକି ନେବ। ଏମିତି ସବୁ କାମ ଅଛି। ତ ଚାଲନ୍ତୁ, କାଲି ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ କିଛି ବି ଭିଡ଼ିଓ ମୁଁ ନିଜେ ଆଉ ବନେଇ ପାରିଲିନି, କାରଣ ବହୁତ ବିଜି ଥିଲି। ସବୁ ଗୋଟେ ଟାଇମ୍ରେ ପଳେଇ ଆସିଲେ ସମସ୍ତେ, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଅ, କେକ୍ ଦିଅ, ଖାଇବା ଦିଅ। କିନ୍ତୁ ସବୁ ଆମ ଫ୍ରେଣ୍ଡସ୍ ମାନେ ସବୁ ବହୁତ ହେଲ୍ପ କଲେ, ଖାଇବା ମାନେ କେକ୍ କାଟିକି ଦେବାରେ, ମାନେ ସର୍ଭ କରିବାରେ ସବୁ ବହୁତ ହେଲ୍ପ କରିଛନ୍ତି। ନହେଲେ ମୁଁ ଏକା ଜମା ବି ପାରିନଥାନ୍ତି ଏତେ ସବୁ, ମାନେ ଏତେ ଲୋକ ଆସିଥିଲେ, 25 ଜଣ। ଫାର୍ଷ୍ଟ ଟାଇମ୍ ବୋଧେ ମୋର, ଫାର୍ଷ୍ଟ ଟାଇମ୍ ବୋଧେ ଏତେ ଜଣ ଲୋକମାନଙ୍କ ପାଇଁ ଆମେ ପ୍ରିପାରେସନ୍ କରିଥିଲୁ, ଏତେ ଲୋକଙ୍କ ପାଇଁ, ମାନେ ଏଠି ଚେନ୍ନାଇରେ। କିନ୍ତୁ ଘରେ ତ ସେମିତି ଝିଅ ବର୍ଥଡେରେ ହେଇଥିଲା, ଆମ ବାହାଘର ମାନଙ୍କରେ ହେଇଥିଲା। ଚେନ୍ନାଇରେ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ଲୋକଙ୍କ ପାଇଁ ଆମେ ସବୁ ଖାଇବା ପ୍ରିପାରେସନ୍ କରିଥିଲୁ। ତ ଯାହା ହଉ, ବଢ଼ିଆ ହେଇଗଲା, ବଢ଼ିଆ ଏନ୍ଜୟ ବି କଲୁ ସମସ୍ତେ, ଗପି ଖାଇକି ବଢ଼ିଆ ଲାଗିଲା। ତ ସେଜଲ ତ ଆଜି ଅଛି। ଚାଲନ୍ତୁ, ମୋ ଘର ହାଲତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ କିଛି ବି କାମ କରିନି, ସବୁ ପଡ଼ିଛି। ଏଇଠି ସବୁ ବାଲୁନ୍ ହେକା ସବୁ ଲାଗିଛି। ସେଜଲ ବସିକି ତାର କଲର୍ ବୁକ୍ କାଲି ମିଳିଯାଇଥିଲା, ତ କଲର୍ ବସିକି କରୁଛି ଏଠି। ଏପଟ ରୁମ୍ଟା ତ ଦେଖନ୍ତୁ, ଏପଟ ରୁମ୍ଟା ତ କାଲି ସବୁ ମାନେ ଏଇଠି ବସିଥିଲେ ପିଲା, ତ ଏଇଟା ସବୁ ସଫାସଫି କରିବି। ଏଠି ସବୁ ଗିଫ୍ଟ ଯାକ ପଡ଼ିଛି। ମୁଁ ଗିଫ୍ଟ କିଛି ବି ଖୋଲିନି। ମୁଁ ତାର video next video, unboxing video next ଭିଡ଼ିଓରେ ଆସିବ, ଗିଫ୍ଟ ଅନବକ୍ସିଂ। ତ ଚାଲନ୍ତୁ, ମୁଁ ସବୁ କାମ ସାରେ। ବହୁ ମାନେ ଏତେ ସାରା କାମ ଅଛି ଯେ, ତ କାମ ସାରେ। ମେସିନରେ ବି ସବୁ କପଡ଼ା ପକେଇଛି।
ଏଇ ସବୁ ଜିନିଷ ଅଛି, ଏ ସବୁ ଜିନିଷ ଉପରେ ରଖିଦେବି, ନେକ୍ସଟ ଇୟର ବି କାମ ଦେବ। ତ ଚାଲନ୍ତୁ, ସେଜଲ କାଲି ତ ମାନେ ତା ବର୍ଥଡେରେ ହିଁ ତା ଦେହଟା ଭଲ ଲାଗିଲାନି। କାଲି କିଛି ବି ସେ ଖାଇନି, ତା ବର୍ଥଡେ ସେ କିଛି ବି ଖାଇନି। ସନ୍ଧ୍ୟା ରାତିରେ ଟିକେ କେକ୍ ଖୁଆଉଥିଲି, କେକ୍ କ୍ଷୀରି କାଳେ ଖାଇଦେବ। କେକ୍ ଟିକେ ଖାଇଲା, ଯାଇକି ସବୁ ତକ ବାନ୍ତି ଗଲା। ତ ସନ କହିଲେ ସେ ସେମିତି ଶୋଇପଡ଼ୁ। ତ ଆଜି ତା ଦେହ ଭଲ ଅଛି। ତ ମୁଁ ଯାଉଛି ମୋ କାମ ସବୁ ସାରେ, ଗାଧେଇବି, ସେଜଲକୁ ଟିକେ ପୋଛାପୋଛି କରିଦେବି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।